ଆଜି 15 ବର୍ଷ ପୁରି ଯାଉଛି। 15 ବର୍ଷ ଯୋଉ ସାର୍ ଆମ କମ୍ପାନୀ ପାଇଁ ଯେତିକି ସମୟ ଆଉ ତାଙ୍କର ବଳିଦାନ ଦେଇଛନ୍ତି, ମୁଁ ସାର୍ଙ୍କୁ କହିବି ଆମ ପିଲାମାନଙ୍କୁ ସେ କିଛି କହିବେ, ସେ 15 ବର୍ଷର ଇଏ ଆମ କମ୍ପାନୀ ବିଷୟରେ ଟିକେ କହିବେ ସାର୍ଙ୍କୁ।
ଠିକ ଅଛି, ତ ସମସ୍ତଙ୍କୁ ନମସ୍କାର।
ନମସ୍କାର।
ତ ଯେତେବେଳେ ମୁଁ ଫାଷ୍ଟ ଜଏନିଂ କଲି, ମୁଁ ଟିଉସନ୍ କରିଥାଏ। ଫାଷ୍ଟ ଟିଉସନ୍ କରିଥିଲି। ସେଇ ଟିଉସନ୍ ପାଖରେ ଆମର ଆନନ୍ଦ ସାର୍ ବୋଲି ଜଣେ ଆସିକି ଗାଡ଼ି ରଖିଦେଇ ଛିଡ଼ା ହୁଅନ୍ତି। ମୋ କତିରେ ସେତେବେଳେ 70 ପାଖାପାଖି ପିଲା ପ୍ରାୟ ଟିଉସନ୍ କରୁଥିଲି। କିନ୍ତୁ ସେ ସବୁ କ'ଣ ସେତେବେଳେ 50 ଟଙ୍କା, 100 ଟଙ୍କା ଲେଖେ ଦେଉଥିଲେ ନା। ତ ସେତେବେଳେ ସେ କହିଲେ ଯେ ଆରେ, ଏଠି କ'ଣ ଏତେ ସମୟ ତମେ କରୁଛ? ଏଠି ଯଦି ଆସିବ ତ ନିହାତି 10,000 ଏବଭ ରୋଜଗାର କରିପାରିବ। ସେତେବେଳେ ଆମର ହଉଥିଲା ଜିଲ୍ଲା ସ୍କୁଲରେ ଇଣ୍ଟରଭ୍ୟୁ ହଉଥିଲା। ଯେତେବେଳେ ଜିଲ୍ଲା ସ୍କୁଲରେ ଇଣ୍ଟରଭ୍ୟୁ ଯାଇଥିଲି, ସେଥିରେ ଆସିଥିଲେ 960 ଜଣ ପିଲା ଆସିଥିଲେ ଇଣ୍ଟରଭ୍ୟୁ। ମାନେ ପୁରା ବାହାରୁ ଲାଇନ୍ ଧରିକି ଆଗ 960ରୁ ସେଦିନ 31 ଜଣ ସିଲେକ୍ସନ୍ ହେଇଥିଲେ। ଜଏନିଂ କଲା ପରେ, ଫାଷ୍ଟ ଜଏନିଂ କଲା ପରେ ସେତେବେଳେ ତ କ୍ରାଇସିସ୍ ହୁଏ ଆମର, ସେନ୍ସେକ୍ସ ଡାଉନ୍ ହୁଏ, ତ କନଫର୍ମ ହେଲେନି। ମାନେ 6 ମାସ ଲାଗିଲା କନଫର୍ମ ହେବା ପାଇଁ। ଟ୍ରେନିଂରୁ କନଫର୍ମ ହେବା ପାଇଁ 6 ମାସ ଲାଗିଲା। 6 ମାସ ଭିତରେ ମୁଁ ସେତେବେଳେ ଗାଡ଼ି କିଣି ସାରିଥିଲି। ମୁଁ ପ୍ରାୟତଃ ଡିସାଇଡ୍ କରିଥିଲି ଚାକିରି ଛାଡ଼ିଦେବି 6 ମାସରେ, କାରଣ 2689 ଟଙ୍କାରେ ବହୁତ କଷ୍ଟ ହୁଏ ଚଳିବା ପାଇଁ। ତାପରେ ଯେତେବେଳେ ସମସ୍ତେ ମାନେ ଯେତେବେଳେ ବିଏମ୍ ସାର୍ ଥିଲେ, ଆମର ପାଣି ସାର୍ ଥିଲେ, କହିଲେ କିଛି ଅସୁବିଧା ନାହିଁ, ରୁହ, ଆରାମସେ ହବ।
ଭାଗୀରଥି ପାଣି।
ହଁ, ଭାଗୀରଥି ପାଣି ସାର୍, ସେ ଫାଷ୍ଟ ବିଏମ୍ ମୋର। ମୁଁ ଯେତେବେଳେ ଜଏନିଂ କରିଥିଲି, ସେ ବିଏମ୍ ପ୍ରମୋସନ ପାଇଥିଲେ।
ମୋ ଭାଇ ସତ୍ୟପାଣି ଥିଲେ ଆମର ସାଲେପୁରରେ।
ଯିଏ ଯେଦିନ ଜଏନିଂ କରିଥିଲି, ସେ ଫାଷ୍ଟ ବିଏମ୍ ପ୍ରମୋସନ ପାଇଥିଲେ। ସେଠି ରହିଲି। ରହିଲା ପରେ ତାପରେ ସେତେବେଳେ ତ କାମ ପ୍ରବଳ। ଏ ବର୍ତ୍ତମାନ ତ କାମ କିଛି ନାହିଁ ନା। ସନ୍ଧ୍ୟାବେଳେ ଯଦି ଲେଖା ହବ, ଗୋଟେ ଗୋଟେ ଡଟ୍ ପେନ୍ ସରିବ ପ୍ରତି ସନ୍ଧ୍ୟାରେ, କାରଣ ତା ପରଦିନର ପ୍ରତ୍ୟେକ ଦିନର ନିହାତି ଡିସ୍ପୋଜ ଥିବ ପରଟା 50ଟା 60ଟା କରି ଡିସ୍ପୋଜ ଥିବ। ମାନେ ତା ପୂର୍ବରୁ ପ୍ରପୋଜାଲ ଲେଖା ହେଇକି ଯାଇଥିବ। ମାନେ ଏଭଳିଆ କିଛି ଅନଲାଇନ ସିଷ୍ଟମ ନଥିଲା, ହାତାହାତି ସବୁ କାମ। ସେଇଠି ଲେଖିବ, ସେଇଠି ଟଙ୍କା ଦବ। ସେଭଳିଆ ହେଲା ପରେ ବହୁତ ମାନେ ମୁଁ ଚାକିରି ଛାଡ଼ିଦେବି ଭାବୁଥିଲି, କିନ୍ତୁ ଚାକିରି ଛାଡ଼ିଦେଲେ ମାଇଣ୍ଡରେ ବସିଲା ଯେ ଯଦି ଗାଁକୁ ଯିବି, ଗାଁରେ କହି କାମ କରିପାରିଲାନି ବୋଲି ପଳେଇ ଆସିଲା। ସେଥିପାଇଁ ଆଉ ଚାକିରି ଛାଡ଼ିଲିନି, ସେଇଠି ରହିଲି। ରହିଲା ପରେ ଯେ ଦିନ ଫେବୃଆରୀ ସେପ୍ଟେମ୍ବରରେ ଜଏନିଂ କରିଥିଲି, ସେପ୍ଟେମ୍ବର 15 2008ରେ, ଫେବୃଆରୀ 2 ତାରିଖରେ କନଫର୍ମ ହେଲି। ସେଇ ମାସ ହିଁ ଟାର୍ଗେଟ କଲି ଯେ ମୁଁ 10,000 ଟଙ୍କା ଯେମିତି ହଉ ଇନକମ୍ କରିବି। 2699 ଟଙ୍କା ସାଲାରୀ ଥିଲା ତ, ଆଉ ଗୋଟେ ଗ୍ରୁପ୍ କଲେ, 10ଟାରୁ ଅଧିକ ଗ୍ରୁପ୍ କଲେ 100 ଟଙ୍କା କରି ଗୋଟେ ଗ୍ରୁପ୍ ଥିଲା। ସେଇ ପ୍ରଥମ ମାସ ହିଁ କରିଥିଲି, 45ଟା ଗ୍ରୁପ୍ କରିଥିଲି, ଆଉ ସେ 10,000 ହେବ ସାଲାରୀ ପାଇଥିଲି। ଆଉ ତାପରରୁ ମାନେ ଲଗାତାର ମୁଁ ସେଠି ରହିଲି, ଚାନ୍ଦବାଲିରେ ରହିଥିଲି, 36 ମାସ ରହିଥିଲି। 36 ମାସ ଯାକ 10,000 ଲେଖାଏଁ ଟଙ୍କା ପାଇଥିଲି। 36 ମାସ ପରେ ମୁଁ ଟ୍ରାନ୍ସଫର ହେଇଥିଲି 4500 ଯେତେବେଳେ ଲୋନ୍ ଷ୍ଟାଣ୍ଡ ହେଲା, ସେଇଠୁ ଟ୍ରାନ୍ସଫର ହେଇଥିଲି। ତାପରେ ଧୀରେ ଧୀରେ ଚାଲିଛି। ମୁଁ ସେତେବେଳେ ମୋର ଆଉ ଗୋଟେ ଜଣେ ସାର୍ କହିଥିଲେ ମୋତେ, 5 ବର୍ଷ ଲାଗିଥିଲା ମୋତେ ବିସିଏମ୍ ହେବା ପାଇଁ, ଏବିଏମ୍ ହେବା ପାଇଁ। ବିସିଏମ୍ ତ ନଥିଲା, ଏବିଏମ୍ ହେବା ପାଇଁ ଲାଗିଥିଲା 2008ରୁ 2012, 4 ବର୍ଷ ଲାଗିଥିଲା। ମାନେ 4 ବର୍ଷ ଭିତରେ ମୁଁ 10 ଥର, ସେତେବେଳେ ରିଟିନ୍ ହେଉଥିଲା, 100 ମାର୍କର ରିଟିନ୍ ହେଉଥିଲା। 100 ମାର୍କ ରିଟିନ୍ କ୍ୱାଲିଫାଏ କଲା ପରେ ମୋତେ ଦେଇନଥିଲେ। ଲାଷ୍ଟରେ ଜଣେ ସାର୍ କହିଥିଲେ ଯେ ତମେ ଏଭଳିଆ କାମ କର ଯେ ସିଏ ତମକୁ ଯିବାକୁ ପଡ଼ିବନି, ତମକୁ ଡାକିକି ଦେବେ। ତମେ କିଛି ନ କହିଲେ ବି ଡାକିକି ଦେବେ। ସେଇଭଳିଆ ବି ହେଲା। ମତେ ସେ ଟ୍ରାନ୍ସଫର ହେଇକି ଆସିଥିଲି ସାଲେପୁରରେ, ଯିଏକି ପ୍ରଭାକର ସାର୍ ବି ସେତେବେଳେ ଥିଲେ। ମାନେ ପ୍ରଭାକର ସାର୍ଙ୍କ ସହିତ ମୁଁ ଏସ୍ଏମ୍ କାମ କରୁଥିଲି ସେତେବେଳେ ଥିଲେ, ସାଙ୍ଗ ହେଇ କାମ କରୁଥିଲୁ। ସେଇଠି ହିଁ ମୁଁ ଏବିଏମ୍ ପାଇଥିଲି। ଏବିଏମ୍ ପାଇକି ସେଇଠୁ ହିଁ ଟ୍ରାନ୍ସଫର ହେଇଥିଲି ପୁଣି ବାଲେଶ୍ୱର। ତାପରେ 6 ମାସ ପରେ ମୁଁ ବିଏମ୍ ପାଇଥିଲି, ବାରିପଦା ଯାଇଥିଲି। ଆଉ ତାପରେ ମୁଁ ୟୁଏମ୍ ଟେଷ୍ଟ ଦେବା ପାଇଁ ଯାଉନଥିଲି। ସଞ୍ଜୟ ସାର୍ ଥରେ, ଆମର ଆର୍ ଏମ୍ ସାର୍ ଥିଲେ, ଯେଉଁ ଗାଡ଼ି ଗଲେ, କହିଲେ ଆସିଲି, ମାନେ ୟୁଏମ୍ ଟେଷ୍ଟ ଦେଲି। ୟୁଏମ୍ ପରେ 5 ବର୍ଷ ୟୁଏମ୍ କାମ କଲା ପରେ ଆସିଥିଲି ମୋର ଏଠି ଜୁନ୍ 1 2022ରେ ନିମାପଡ଼ା ବ୍ରାଞ୍ଚରୁ ଟ୍ରାନ୍ସଫର ହେଇକି ଆସିଥିଲି ଡିଜିଏମ୍ ହିସାବରେ। ବର୍ତ୍ତମାନ ତ ଡିଜିଏମ୍ ହିସାବରେ କାମ କରୁଛି। ଆଉ ସମସ୍ତଙ୍କୁ କହିବି ଯେ ଏଇଠି ବି ଅଛି, ଏଇଠି ବି ଫ୍ୟୁଚର ଅଛି। ଫ୍ୟୁଚର ନାହିଁ ବୋଲି କହିଲେ ଚଳେନି, ଏଇଠି ବି ଫ୍ୟୁଚର ଅଛି। କାଲି ଜଣେ ସାର୍ ଆସିଥିଲେ, ଆମର ମିନେରାଲ ଗୁପ୍ତା ସାର୍, ସେ କହିଲେ ଯେ ପ୍ରଥମେ ତ ନିଜର କମ୍ଫର୍ଟଟାକୁ ଦୂର, ମାନେ ତମେ କମ୍ଫର୍ଟରେ ରହିବା ପାଇଁ ହେଲେ ତମେ କିଛି କରିପାରିବନି। ନିଜେ ଯଦି କମ୍ଫର୍ଟ ମାନେ ତମେ ଫାଷ୍ଟ ଯେ ମୋର ଘର ଏଠି, ମୋର ଏଇ କାମଟା ଅଛି, ମୋ ଫ୍ୟାମିଲି ନହେଲେ, ମୁଁ ନଗଲେ ମୋ ଫ୍ୟାମିଲି ଚଳିପାରିବନି, ସେଇଟା ହିଁ ଭୁଲ। ତମ ବିନା ମଧ୍ୟ ତମେ ଯେତିକି ସାହାଯ୍ୟ କରିବା କଥା ସେତିକି ସାହାଯ୍ୟ କଲେ ମଧ୍ୟ ତମ ଫ୍ୟାମିଲି ଚଳିପାରିବ। ସେଥିପାଇଁ ସାର୍ କହିଲେ ଯେ କାଲି କହିଲେ, କେତେ ଜଣ ଇଣ୍ଟରେଷ୍ଟେଡ ଅଛ ଷ୍ଟେଟ୍ ବାହାରକୁ ଯିବା ପାଇଁ? ସେଇମାନେ ହିଁ ଆଗ ଅଛି, ମାନେ ସେଇ କମ୍ଫର୍ଟ, ନିଜ କମ୍ଫର୍ଟ ଆଗେ ଦୂର କର, ତାପରେ ହିଁ ସବୁ କିଛି ହବ। ଆଉ କମ୍ଫର୍ଟ ପରେ କନଫିଡେନ୍ସ, ନିଜର କନଫିଡେନ୍ସ ଆସିବା ଦରକାର ଯେ ମୁଁ ଏଇ କାମଟା କରିପାରିବି। କେତେ ଜଣ ଭାବୁଛ ଯେ ନେକ୍ସଟ 5 ବର୍ଷ ଭିତରେ ତମେ ଷ୍ଟେଟ୍ ହେଡ୍ ହେଇକି ଦେଖେଇବ, ପଛେ ଏଇ କମ୍ପାନୀରେ ହେଇଥାଉ ନଚେ ଅଦର କମ୍ପାନୀରେ ହେଇଥାଉ, ଷ୍ଟେଟ୍ ହେଡ୍ ହେଇକି କେତେ ଜଣ ଦେଖେଇବ? ଆଉ ନିଜ ପାଇଁ 60% ସମୟ ଦିଅ। ଆମର କେତେ ପାଖାପାଖି 14 ଘଣ୍ଟା କାମ କରୁଛେ ନା ନାଇଁ? 14 ଘଣ୍ଟା ମିନିମମ୍ କାମ କରୁଛେ। 14 ଘଣ୍ଟାରୁ ନିଜ ପାଇଁ 60%। ନିଜ ପାଇଁ ମାନେ କ'ଣ? ନିଜ ପର୍ସନାଲ କାମ ପାଇଁ ନୁହେଁ। ନିଜ ପାଇଁ ମାନେ କ'ଣ ପାଇଁ ଆମେ ଏଠି ଅଛେ? ଗ୍ରୋଥ କରିବା ପାଇଁ। କମ୍ପାନୀର ଗ୍ରୋଥ ମାନେ ଆମର ବି ଗ୍ରୋଥ। ଆମେ ଗ୍ରୋଥ କଲେ ହିଁ କମ୍ପାନୀ ଗ୍ରୋଥ କରିବ। ଆମ ଗ୍ରୋଥ ମାନେ କ'ଣ? ଆମର ଇନସେଣ୍ଟିଭ ସାଲାରୀ, ବୁଝିଲେ ନାଇଁ? ଆଜି ସିଏ କାମ କରୁଛନ୍ତି, ଆଜି ପିନାକୀ ସାର୍ କାମ କରୁଛନ୍ତି, ପିନାକୀ ସାର୍ ସାଲାରୀ ତାଙ୍କ ଗ୍ରୋଥ ସହିତ କମ୍ପାନୀର ମଧ୍ୟ ଗ୍ରୋଥ ହେଉଛି ନା ନାଇଁ? ତ ନିଜ ଗ୍ରୋଥ 60% ସମୟ ନିଜ ପାଇଁ ଦିଅ, ଆଉ 40% ଅନ୍ୟମାନଙ୍କ ପାଇଁ ଦିଆ। 60% ଯେତିକି ସମୟ ଯେତିକି ପରଫର୍ମାନ୍ସ କରିଥିବ, ସେତିକି ହିଁ ତମ ପାଇଁ ବହୁତ କିଛି। ଆଉ ଡେଭଲପମେଣ୍ଟ କ'ଣ କରିବ ନା ଆଇଡେଣ୍ଟିଫାଇ କର ଯେ ତମେ ଗୋଟେ ଅଛି ଜାଗାରେ ଅଛ, ଏଠି କେତେ ଜଣ? 11 ଜଣ ଅଛନ୍ତି। 11 ଜଣ ଭିତରୁ ଆଇଡେଣ୍ଟିଫାଇ କର ଯେ ଡେଭଲପମେଣ୍ଟ କିଭଳି କରିବ। ମାନେ ଦି ପ୍ରକାର ପିଲା ଥିବେ, ଜଣକୁ ତାଙ୍କର କ୍ୱାଲିଟି ଅଛି, ଆମେ ତାକୁ କ'ଣ ଖାଲି ରାସ୍ତା ଦେଖେଇବା, ଆଉ ଜଣଙ୍କର କ୍ୱାଲିଟି ନାହିଁ, ଆମେ ତାକୁ ଡେଭଲପମେଣ୍ଟ କରିବା, ବୁଝିଲେ ନା? ସେଇ ପ୍ରକାର ଆମେ ଦି ପ୍ରକାର ପିଲାଙ୍କୁ ନେଇକି କାମ କରିବା। ଆଉ ଏଇଠି ବି ହେଇଛନ୍ତି ଆମର ମନୀଷ ଝା ସାର୍, ବର୍ତ୍ତମାନ ଯିଏ ଅଛନ୍ତି, SMT joining କରିଥିଲେ, ବର୍ତ୍ତମାନ କ'ଣ ଅଛନ୍ତି? ଷ୍ଟେଟେଡ୍ ଅଛନ୍ତି। ଏ ଯୋଉ ଆମର ଝାଡ଼ଖଣ୍ଡର ମନୀଷ ଓଝା ଯିଏ ହେଲା, ସିଏ ବର୍ତ୍ତମାନ ଆମର ଆମ ଭଳିଆ ବା ଆପଣଙ୍କ ଭଳିଆ SMT ହିଁ ଜଏନିଂ କରିଥିଲେ।
Everybody in the place.
ମାନି ଓ ଗୋଲାପୀ ଓଠର ମହୁଲି ମତେ ପିରେଇ ଦେଲ ଘୁରି। କୁଞ୍ଜବନ ସୁନ୍ଦରୀ ମୋ କୁଞ୍ଜବନ ସୁନ୍ଦରୀ।
ରୋଷେଇ କରି ରୋଷେଇ କରି ବଡ଼ଲା ଦିୱାନୀ, ମନକେ ଚୋରି କରି ଲଗଲା ମୋହନି, ମତେ ସେ ଝିଟି ଦେଲା ପୀରତିର ପାଣି, କେବେ ଦିଲ ନେଇଗଲା ନଇ ହେଲା ଛାନି।
ଛିନକ ବାଜେ ତାର ଗୋଡ଼ର ପାୟଲ, ତାର ପତଲି ଅଣ୍ଟା ହାୟ ରେ ମତେ କଲା ପାଗଲ। ଛିନକ ଛିନକ ବାଜେ ତାର ଗୋଡ଼ର ପାୟଲ, ତାର ପତଲି ଅଣ୍ଟା ହାୟ ରେ ମତେ କଲା ପାଗଲ।
ଦୂରେ ଥାଇ ଦେଲୁ ଯେବେ ଆଖିରେ ଇଶାରା, ଏ ଛାତିଟା ହାୟ ମୋର ହେଲା ରେ ବାଉରା। ଚାହିଁଦେଲୁ ଏମିତି ପ୍ରେମ ହେଲା କେମିତି, ଚାହିଁଦେଲୁ ଏମିତି ପ୍ରେମ ହେଲା କେମିତି, ପାଗଳ କଲା ମତେ ତୋ ଚେହେରା। ସାରାରା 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 ସାରାରା।
ତୋର ରୂପ ତୋର ଢଙ୍ଗକୁ ଦେଖିଦେନେ ମୁଁ ଥରେ, ଛାତି ଭିତରୁ କଲିଜାଟା ମୋର ବାହାରକୁ ଜମ୍ପ ମାରେ। ହିରୋଇନ ରକମ ମୁଡି ମାଡ଼ିକି ଚାଲୁଛୁ ଯେତେବେଳେ, ମୁଣ୍ଡି ଭିତରେ ଅଲଗା ରକମ କରେଣ୍ଟ ଗୁଟେ ମାରେ। ତୁ ଚାଲୁଛୁ ଝୁଲି ଝୁଲିକି, ତୁ ଚାହୁଁଛୁ ବୁଲି ବୁଲିକି, ତୋର ନାଗି ମୋ।
ରମ୍ପା ରମ୍ପି ରେ।
ମୁଲକି ହସି ତୋର ମହୁଆ ରାଣୀ, ମନେ ମୋର ମିଠା ଝରସି।
ଚେହେରା ନିରାଲି ଲାଗେ ଚୁଲବୁଲି, ହାଲେ ହାଲେ ମୁଇଁ ତାର ଦେବାନା ହେଲି।
छनके पायल खनके चूड़ी, हाय तोर नाभी मारे।
ଟୁକୁର ଟୁକୁର ଇଶାରା ତାର ମତେ ସତାସି, ପଦମ ଲେଖେ ହସି ତାର ମତେ ହେତାସି। ଟୁକୁର ଟୁକୁର ଇଶାରା ତାର ମତେ ସତାସି, ପଦମ ଲେଖେ ହସି ତାର ମତେ ହେତାସି।
ମେହେନ୍ଦିରେ ହାତ ତୋର ପଦ୍ମ ପାଖୁଡ଼ା, ତାରା ମିଳେ ଜହ୍ନ ପରି ଦିଶେ ତୋର ମୁହଁ କରି, ତୋ ହସ ଚୁନା ଚୁନା। ଏ ସାଗରେ ଶାମୁକା ତୁଲ ମୋତିର ଗଡ଼ା, କୋଉ ବିଧାତାର ହାତେ ହେଲା ତୋର ରୂପ ଗଢ଼ା, ତୋ ରୂପ ସୁନା ସୁନା।
16 ବୟସୀ କାକୁଡ଼ି କଷି, ତୋର ଠୁମକ ଠୁମକ ଚାଲି ଦିଏ ଓ ଶୁଣେ। ତୋର ବୟସ ଯୋଗୁରୁ 17, ତୁ ବୁଲୁଛୁ କେନେ ହାଟର? ତୁ ହାଟରେ ଯଦି ବୁଲିବୁ ଟିକେ କହୁନି ଗୋଟା ଖାଇବୁ, ସୁନ୍ଦରୀ ମୁହଁରୁ ହଜିଯିବ ଏ ସୌନ୍ଦର୍ଯ୍ୟ ତୋର। ଚମ୍ପାରେ ଏ ମୋ ଚମ୍ପାରେ, ଭିଡ଼ ଭିତରେ କରିଦେବେ ଗୁଦୁଲୁ ଗାଦୁଲୁ।
ମୁଇଁ ଦିବାନା ହିରୋ, ତୁଇ ମୋର ହିରୋଇନ, ବାହାନା କେତେ କରୁଛୁ ବ୍ୟୁଟି କୁଇନ୍। ଏ ମୁଇଁ ଦିବାନା ହିରୋ, ତୁଇ ମୋର ହିରୋଇନ, ବାହାନା କେତେ କରୁଛୁ ବ୍ୟୁଟି କୁଇନ୍। ସାର ପଟର ଚକା ଚକା କେତେ କଲର ସର, ରସିଆ କେ ଦାନା ତୋର କେତେ ଜାଲେ ମାର, ନାଇଁ କରଲ ଧନ ତୁଇ କିଛି ବାହାନା। ସ୍କୁଲର ପଛେ ପିପଲ ଗଛର ତଲେ।